ଭାରତ ବାଂଲାଦେଶ ମଧ୍ୟରେ ପ୍ରଥମ ଟେଷ୍ଟ ଆରମ୍ଭ ହୋଇଛି। ପ୍ରଥମ ଦିନ ଭାରତର ୱିକେଟ୍ କିପର ବ୍ୟାଟର ରିଷଭ ପନ୍ତ ଭଲ ପ୍ରଦର୍ଶନ କରିଛନ୍ତି। ଭାରତୀୟ ଟିମ୍ର ଆରମ୍ଭ କିଛି ଭଲ ନଥିଲା। ଦୁଇ ଓପନର ଖୁବ୍ ଶୀଘ୍ର ଆଉଟ୍ ହୋଇଯାଇଥିଲେ। ଯେବେ ରିଷଭ ପନ୍ତ ବ୍ୟାଟିଂ କରିବାକୁ ଆସିଲେ, ସେତେବେଳେ ଭାରତ 48 ରନ୍ରେ ତିନିଟି ୱିକେଟ୍ ହରାଇ ସାରିଥିଲା। ହେଲେ ରିଷଭ ପନ୍ତ ନିଜ ଚିରାଚରିତ ଅନ୍ଦାଜରେ ବ୍ୟାଟିଂ କରିଥିଲେ ଏବଂ ଦ୍ରୁତ ଗତିରେ ରନ୍ ସଂଗ୍ରହ କରିଥିଲେ। ସେ କିଛି ନୂଆ କୀର୍ତ୍ତିମାନ ମଧ୍ୟ ସ୍ଥାପନ କରିଥିଲେ। ରିଷଭ ପନ୍ତ ଆଜି 45ଟି ବଲ୍ରୁ 46 ରନ୍ର ଇନିଂସ ଖେଳିଥିଲେ। ଏହି ସମୟରେ ସେ ଇଣ୍ଟରନ୍ୟାସନାଲ୍ କ୍ରିକେଟରେ ନିଜର 4000 ରନ୍ ପୂରଣ କରିଥିଲେ। ମାନେ ଟେଷ୍ଟ, ୱାନ୍ ଡେ ଓ ଟି-20 ଇଣ୍ଟରନ୍ୟାସନାଲ୍ ମିଶାଇ ସେ 4000 ରନ୍ କ୍ଲବରେ ସାମିଲ ହୋଇଛନ୍ତି। ନିଜର ଏହି ଛୋଟ ଇନିଂସରେ ସେ ଦୁଇଟି ଛକା ଏବଂ ଚାରିଟି ଚୌକା ଲଗାଇଥିଲେ। ସେ ମାତ୍ର 54ଟି ଇନିଂସରୁ ଆଜି 50ଟି ଛକା ଲଗାଇବାର ରେକର୍ଡ଼ ହାସଲ କରିଛନ୍ତି।